ଜାନୁଆରୀରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ପ୍ରାୟ 75% ନମୁନାରୁ ଚିହ୍ନଟ ହୋଇଛି Omicron. National Centre for Disease Control ବା ଏନ୍ସିଡିସି ନିର୍ଦ୍ଦେଶକ ସୁଜିତ ସିଂ କହିଛନ୍ତି ଯେ ଜାନୁଆରୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଜାନୁଆରୀରେ 9672 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିସେମ୍ବରରେ ଏହି ସଂଖ୍ୟା 1292 ଥିଲା। ଦେଶରେ ଏବେ ବି ଡେଲ୍ଟାର ପ୍ରଭାବ ଅଛି। ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରି ରାଜ୍ୟରେ ଡେଲ୍ଟାର ପ୍ରଭାବ ଦେଖିବାକୁ ମିଳୁଛି। ଡେଲ୍ଟା ଯୋଗୁଁ ରୋଗୀ ଗୁରୁତର ହେଉଛନ୍ତି। ଡିସେମ୍ବରରେ 17,272 ଡେଲ୍ଟା ମାମଲା ଥିବାବେଳେ ଜାନୁଆରୀରେ ବର୍ତ୍ତମାନ ସୁଦ୍ଧା 4789 ଡେଲ୍ଟା ମାମଲା ଆସିଛି। ଜାନୁଆରୀରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ପ୍ରାୟ 75% ନମୁନାରୁ ଚିହ୍ନଟ ହୋଇଛି Omicron. National Centre for Disease Control ବା ଏନ୍ସିଡିସି ନିର୍ଦ୍ଦେଶକ ସୁଜିତ ସିଂ କହିଛନ୍ତି ଯେ ଜାନୁଆରୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହୋଇଛି। ଜାନୁଆରୀରେ 9672 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିସେମ୍ବରରେ ଏହି ସଂଖ୍ୟା 1292 ଥିଲା। ଦେଶରେ ଏବେ ବି ଡେଲ୍ଟାର ପ୍ରଭାବ ଅଛି। ଓଡ଼ିଶା, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ପରି ରାଜ୍ୟରେ ଡେଲ୍ଟାର ପ୍ରଭାବ ଦେଖିବାକୁ ମିଳୁଛି। ଡେଲ୍ଟା ଯୋଗୁଁ ରୋଗୀ ଗୁରୁତର ହେଉଛନ୍ତି। ଡିସେମ୍ବରରେ 17,272 ଡେଲ୍ଟା ମାମଲା ଥିବାବେଳେ ଜାନୁଆରୀରେ ବର୍ତ୍ତମାନ ସୁଦ୍ଧା 4789 ଡେଲ୍ଟା ମାମଲା ଆସିଛି।